ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କିଳିକିରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି ଗୋଟେ କଥା। ଏ ଯୁଗ ଯୁଗ ପାଇଁକି ଯେଉଁ କଥା ରହିଆସିଛି, ହେଲେ ରାଧାକୃଷ୍ଣ ଲୀଳା ପ୍ରଚାର ପାଇଁ ଜନ୍ମ ହୋଇଲେ ଓଡ଼ିଶା ଭୂଇଁ, ପଞ୍ଚସଖାଙ୍କର ଏକ ମତ, ଜାଣନ୍ତି ଏହାକୁ ଜ୍ଞାନୀ ପଣ୍ଡିତ। ଏଇ ଯେଉଁ ରାଧା ଆଉ କୃଷ୍ଣ, ଏ କୃଷ୍ଣ ଆଉ ରାଧା। ତେଣୁ ରାଧା ଅଙ୍ଗେ ରହି କୃଷ୍ଣ କର ଦର୍ଶନ, ଯେହି ରାଧା ସେହି କୃଷ୍ଣ, ନୁହେଁ ଭିନ୍ନ ଭିନ୍ନ। ହେଲେ ରାଧା ଅଙ୍ଗରେ ରହିକିନି କୃଷ୍ଣକୁ ଦର୍ଶନ କର। ତେଣୁ କୃଷ୍ଣ ଅଙ୍ଗରେ ରହିକିନି ରାଧାଙ୍କୁ ଦର୍ଶନ କର। ତେଣୁ ଯେହି ରାଧା ସେହି ହେଉଛନ୍ତି କୃଷ୍ଣ, ଯିଏ ରାଧା ସିଏ କୃଷ୍ଣ। ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଜାଣି ନୁହନ୍ତି ଏ ପଛରେ ପୁଣି। ତେଣୁ ମା ପୁଅ ପରା ହୋଇଲେ ସେହି, ଏକଥାକୁ କାର ପରତେ ନାହିଁ। କହିଲେ ସେ ମା ଆଉ ପୁଅ ହେଇକିନି ଆସିଥିଲେ, ପୁଣି ଭାଇ ଭଉଣୀ ହେଇକିନି ଆସିଥିଲେ, ସେ ମାଇଁ ଭଣଜା ହେଇକିନି ଆସିଥିଲେ। ଯାହାର ଆଦି ଅନ୍ତ ନାହିଁ ତା କଥା ବୁଝିବ ବା କାହିଁ? ତେଣୁ ତା କଥା କିଏ ବୁଝିବ? ତେଣୁ କେଉଁ ବେଳରେ ରାଧା କ'ଣ ହେଲେ, କେଉଁ ବେଳରେ କୃଷ୍ଣ କ'ଣ ହେଲେ, ତେଣୁ ଏ ଦୁଇକି ନେଇକିନି ଜୀବ ପରମର ରାହସ ତତ୍ତ୍ୱ ଲୀଳା ଲାଗିଛି। ତେଣୁ ଆକର୍ଷୟାତି ଇତି କୃଷ୍ଣ, କର୍ଷଣୟାତି ଇତି କୃଷ୍ଣ। ତେଣୁ ଧାରୟତେ ଇତି ରାଧା, ତେଣୁ ଆଧାର ଇତି ରାଧା। ତେଣୁ ରାଧା ହେଉଛି ଆଧାର ଶକ୍ତି ଆଉ ଧାରଣାର ଶକ୍ତି। ଧାରୟତେ ଧର୍ମ। ତେଣୁ ଧାରଣାର ଶକ୍ତି ହେଉଛି କ'ଣ ନା ରା ଆଉ ଧା। ତେଣୁ ସେ ହେଉଛି ଆଧାର। ଆଧାର ହେଉଛି କ'ଣ ନା ରା ଆଉ ଧା। ତେଣୁ ବେନି ଚରାଇଲି ଆଧାର ମୁନ୍ଦେ ଏନେଇ ସମାନ ପାଇଁ, ଜଣେ ତ ଖାଇଲା ଜଣେ ନ ଖାଇଲା, କେଉଁ ଅବିଗୁଣ ମନରେ ନେଇ, କେଉଁ ଅବିଗୁଣ ମନରେ ନେଇ ଜଣେ ଖାଇଲା ଆଉ ଜଣେ ଉପାସ ରହିଲା। ଏଇ ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି। ଇଏ ଅଚ୍ୟୁତ ପାଠ ବାବୁ ପଢ଼ି ଜାଣିଲେ ଭଲ, ଯଦି ନ ପଢ଼ିପାରିବୁ 3 ଦୁଣରେ 8। ଅଚ୍ୟୁତ ପାଠ ପଢ଼ିଲେ ପାଠ, ଯଦି ନ ପଢ଼ିବ 3 ଦୁଣେ ହେବ 8। ତେଣୁ ଏଇ ଯେଉଁ କଥା ମାଳିକା କଥା ମହାପୁରୁଷ କହିଛନ୍ତି, ଆଜି ଆମେ ଦେଖାଉଛେ ଏଇ ଯେଉଁ ମାଳିକା, ଇଏ ହେଉଛି 10 ପଟଳ ମାଳିକା। ଏଇ ଯେଉଁ 10 ପଟଳ ମାଳିକା, ଏ 10 ପଟଳ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି। କ'ଣ କହିଲେ? କହିଲେ ଏଇ ଯେଉଁ ଯୁଗ ଯୁଗ ପାଇଁକି ରାଧାକୃଷ୍ଣଙ୍କର ଲୀଳା ଲାଗିଛି, ଯେଉଁ ଯୁଗ ଯୁଗ ପାଇଁକି ରାଧାକୃଷ୍ଣଙ୍କର ଲୀଳା ଲାଗିଛି, ଏ ଲୀଳା ଅତି ରହସ୍ୟମୟ। ଏ ରହସ୍ୟମୟ ଲୀଳାକୁ ପ୍ରଚାର କରିବା ପାଇଁକି ଇଏ କ'ଣ ହେଲେ ନା ଯୁଗେ ଯୁଗେ ପଞ୍ଚସଖା ଆସିଛନ୍ତି। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଇଏ ଯୁଗେ ଯୁଗେ ଆସିଛନ୍ତି ପଞ୍ଚସଖା। ଇଏ ପଞ୍ଚସଖା ଆସିକିନି କ'ଣ କଲେ ନା କଳିରେ ଆସିକିରି ପହଞ୍ଚିଲେ। କହିଲେ ରାଧାକୃଷ୍ଣ ଲୀଳା ପ୍ରଚାର ପାଇଁକି ଇଏ 5 ଜଣ ଯାକ ବସିକିନି ଗୁପ୍ତରେ ରାହସ ତତ୍ତ୍ୱ ଆରମ୍ଭ କଲେ। ଇଏ 5 ଜଣଙ୍କର ହେଉଛି ଏକ ହିଁ ମତ, ଏହାକୁ ଜାଣନ୍ତି ଜ୍ଞାନୀ ପଣ୍ଡିତ। ଇଏ 5 ଜଣ ଯାକ 5 ପ୍ରକାର ରାହସ ତତ୍ତ୍ୱରେ ରାଧାକୃଷ୍ଣଙ୍କର ଲୀଳା କଥା କହିଛନ୍ତି। ତେଣୁ ଏଇ ଯେଉଁ ରାଧାକୃଷ୍ଣଙ୍କର ଲୀଳା କଥା କହିଛନ୍ତି, ସଂସାର ବନ୍ଧନ କଥା କହିଛନ୍ତି, ମାୟା ପଟଳ କଥା କହିଛନ୍ତି, ଇଏ 10 ପଟଳ ମାଳିକାରେ ମଧ୍ୟ ଅନେକ କଥା କହିଛନ୍ତି, ଯେଉଁ କଥାକୁ ଆପଣମାନେ ପଢ଼ିଲେ, ଶୁଣିଲେ, ବୁଝିଲେ ତାକୁ ସହଜରେ ଜାଣିପାରିବେ। ତେଣୁ ଆଜିର କାର୍ଯ୍ୟକ୍ରମ ହେଉଛି ଏଇ ଯେଉଁ 10 ପଟଳ ମାଳିକା। ଏ 10 ପଟଳ ମାଳିକାରେ ବହୁତ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି। ହଜାର ହଜାର ବର୍ଷ ବିତିଗଲାଣି, ତେଣୁ କେତେ ଯୁଗ ଏଇଠି ଗଲାଣି, କେତେ ଋତୁ ବରଷ, କେତେ ଦିନେ ଚେତା ହୋଇଲା ବାହ୍ୟ ଜ୍ଞାନ ପରଶ। ହେଲେ କେତେ ଯୁଗ ବିତିଗଲା, କେତେ ଋତୁ ବର୍ଷ, କେତେ ଯୁଗ ବିତିଗଲା, କେତେ ଋତୁ ବରଷ, ଏତେ ଦିନେ ଚେତା ହୋଇଲା ବାହ୍ୟ ଜ୍ଞାନ ପରଶ। କହିଲେ ଏତେ ଦିନେ ଚେତା ହେଉଛି, ଏତେ ଯୁଗ ବିତିଗଲା।
ଏତେ କଥା ହେଇଗଲା, ଏତେ ଦିନେ ତୋ ଚେତନା ପଶିଲା, ତୁ ଆଗରୁ ଜାଣିପାରିଲୁନି ଏଇ ଯେଉଁ ମାଳିକା କଥା, ଏ ମାଳିକା ତତ୍ତ୍ୱ ତୋତେ ଆଗରୁ କୁହାହେଉଛି। ତେଣୁ ବେଳ ଥାଉଁ ମୂଢ଼ ନର ମହାମନ୍ତ୍ର କର ସାର, ଇଏ କୁଳମଣି ଗଳାହାର ରାମ ରାଜୀବ ଲୋଚନ। ଏଠି ନକର ଏଡ଼େ ଗୁମାନ କୁଣିଆ ତୁ ଦୁଇ ଦିନ, ଏଠି ରହି ନାହିଁ ନ ରହିବ ଇଏ କାହା ଦମ୍ଭ ଅଭିମାନ। ତେଣୁ ଏଇ ଯେଉଁ କଥା ରହି ରହିକା ଆସିଛି, ହେ ସଜ୍ଜନ, ଏ ମାଳିକା ତତ୍ତ୍ୱ କଥା ଆପଣମାନେ ବୁଝିଲେ ଜାଣିଲେ ସହଜରେ ସବୁ କଥା ହେବ। ଯଦି ନ ବୁଝିପାରିବେ, ନ ଜାଣିପାରିବେ, ତାହେଲେ କିଛି ବୁଝିପାରିବେ ନା, କିଛି ହେଇପାରିବ ନାହିଁ। ତେଣୁ ତାକୁ ହେଲେ ପଢ଼ିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ତାହେଲେ ଏ ମାଳିକା ରସ ସହଜରେ ଜଣାପଡ଼ିବ। ଜୟ ଜଗନ୍ନାଥ।